ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ପ୍ରସଙ୍ଗ ଉପରେ ପାଣ୍ଡିଆନ ଆଜି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ମନ୍ତ୍ରୀଙ୍କ ଉପରେ ହମଲା ବୋଲିଛନ୍ତି। ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି ଭିକେ ପାଣ୍ଡିଆନ, ଆଉ ସେଥିରେ ସବୁଠାରୁ ଓଡ଼ିଶାର ବଡ଼ ପ୍ରସଙ୍ଗକୁ ନେଇ ସେ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆପଣ ଜାଣିଥିବେ ଯେ ମହାନଦୀ ଜଳ ବିବାଦକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଦୀର୍ଘଦିନ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଟ୍ରିବ୍ୟୁନାଲ ମଧ୍ୟ ଗଠନ ହୋଇଛି, କିନ୍ତୁ ବିବାଦର ସମାଧାନ କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନି। ଟ୍ରିବ୍ୟୁନାଲର ବୈଠକ ପରେ ବୈଠକ ବସୁଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଆପଣଙ୍କୁ କହି ରଖେ, 2017 ମସିହାରେ ଛତିଶଗଡ଼ ଯେତେବେଳେ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କଲା, ସେତେବେଳେ ଓଡ଼ିଶା ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ ଛତିଶଗଡ଼ ବ୍ୟାରେଜ ବନାଇବାରେ ଅଟକି ନଥିଲା। କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ବାରମ୍ବାର ଅପିଲ କଲେ, ବିଭିନ୍ନ ପ୍ରକାର ଆନ୍ଦୋଳନ ହେଲା, ତା ସତ୍ତ୍ୱେ କିନ୍ତୁ ଛତିଶଗଡ଼ ଶୁଣିନଥିଲା। ଆଉ ଆଜି ଭିକେ ପାଣ୍ଡିଆନ ଗୋଟେ ଭିଡ଼ିଓ ସେୟାର କରିଛନ୍ତି, ଆଉ ସେ ଭିଡ଼ିଓରେ କହିଛନ୍ତି ଯେ କେନ୍ଦ୍ର ସରକାର ସେତେବେଳେ ଛତିଶଗଡ଼କୁ ସହାୟତା କରିଥିଲେ ଏବଂ ଛତିଶଗଡ଼ କିଭଳି ଭାବରେ ବ୍ୟାରେଜ ବନାଇବା ସେ ଦିଗରେ ମଧ୍ୟ ସାହାଯ୍ୟ କରିଥିଲେ ବୋଲି ପାଣ୍ଡିଆନ କହିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ମନ୍ତ୍ରୀ ବି ଚାହୁଁଥିଲେ ଯେ ଟ୍ରିବ୍ୟୁନାଲ ଗଠନ ନ ହେଉ। ଗୋଟେ ବଡ଼ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ମନ୍ତ୍ରୀ ଚାହୁଁନଥିଲେ ଯେ ଟ୍ରିବ୍ୟୁନାଲ ଗଠନ ହେଉ ଏବଂ ଓଡ଼ିଶା ଛତିଶଗଡ଼ ଜଳ ବିବାଦର ସମାଧାନ ହେଉ। ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ଭିଡ଼ିଓଟିକି, ଯେଉଁ ଭିଡ଼ିଓ ପାଣ୍ଡିଆନ ସେୟାର କରିଛନ୍ତି।
ଜୟ ମା ସମଲାଇ। କେନ୍ଦ୍ର ସରକାରଙ୍କର କ'ଣ ଭୂମିକା ଥିଲା, କେମିତି ୱାନ୍ ସାଇଡେଡ୍ ସପୋର୍ଟ କଲେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ମହାନଦୀ ଇସ୍ୟୁରେ, ତାଙ୍କର ଆଫିଡେଭିଟ୍ ଦେଖନ୍ତୁ। ସେ ଆଫିଡେଭିଟ୍ରେ ଛତିଶଗଡ଼ ଏବଂ କେନ୍ଦ୍ର ସରକାର ମିଶିକି ଓଡ଼ିଶା ବିରୋଧରେ ଲଢ଼ିଲେ ସୁପ୍ରିମକୋର୍ଟରେ, କେମିତି ଟ୍ରିବ୍ୟୁନାଲ ଗଠନ ହେବ ନାହିଁ। ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ, କଠିନ ପରିଶ୍ରମ ଯୋଗୁଁ ଆମେ ସୁପ୍ରିମକୋର୍ଟରେ ଅର୍ଡର ପାଇଲୁ ଟ୍ରିବ୍ୟୁନାଲ ଗଠନ ଲାଗି। ଏଇଥିରେ ଆମର ଏଇଠିକାର କେନ୍ଦ୍ର ମନ୍ତ୍ରୀ ସେ ଲାଗି ପଡ଼ିଲେ କେମିତି ଟ୍ରିବ୍ୟୁନାଲ ଗଠନ ହେବ ନାହିଁ। ଟ୍ରିବ୍ୟୁନାଲ ଗଠନ ନା ହେଲେ ଛତିଶଗଡ଼ ଯୋଉ ବି ତାଙ୍କର କାମ ଚାଲିଥିଲା, ସେମାନେ ଯୋଉ ବି ଅନ୍ୟାୟ କରିଥିଲେ ଓଡ଼ିଶାକୁ, ସେଟା କଣ୍ଟିନ୍ୟୁ ହେଇଥାନ୍ତା। ଏବେ ଓଡ଼ିଶା ନ୍ୟାୟ ପାଇବେ, ଟ୍ରିବ୍ୟୁନାଲ ଜରିଆରେ ନ୍ୟାୟ ପାଇବେ। ଏ ତଥ୍ୟ ସବୁ ଆପଣ ଦେଖିବେ। ମହାନଦୀ ଆମର ମା ପରି, ଓଡ଼ିଶାର ଜୀବନ ରେଖା, ଚାଷୀ ଭାଇ ଭଉଣୀମାନଙ୍କର ଜୀବନ ତାରା। ସେଇଥିରେ ରାଜନୀତି କରିବାଟା ବିଲକୁଲ ଠିକ ନାଇଁ ଥିଲା। ମା ସମଲେଇ ସଦ୍ବୁଦ୍ଧି ଦିଅନ୍ତୁ।
ଆପଣ ଦେଖୁଥିଲେ ସେଇ ଭିଡ଼ିଓ। ଭିଡ଼ିଓରେ ଭିକେ ପାଣ୍ଡିଆନ କହୁଛନ୍ତି ଯେ ରାଜ୍ୟରେ ଯେଉଁ ଜଳ ବିବାଦ ଲାଗିଥିଲା ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ, କେନ୍ଦ୍ର ସରକାର ଛତିଶଗଡ଼କୁ ସାହାଯ୍ୟ କରିଥିଲେ ଏବଂ ସେତେବେଳେ ବିଜେପି ସରକାର ଥିଲା ଛତିଶଗଡ଼ରେ ଏବଂ କେନ୍ଦ୍ରରେ ମଧ୍ୟ ମୋଦି ସରକାର ଥିଲେ। ଆଉ କେନ୍ଦ୍ରମନ୍ତ୍ରୀ ନିଜେ ଚାହୁଁନଥିଲେ ଯେ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ହେଉଥିବା ଜଳ ବିବାଦର ସମାଧାନ ହେଉ, ଏଥିପାଇଁ ଟ୍ରିବ୍ୟୁନାଲ ଗଠନ ହେଉ। କିନ୍ତୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଇଚ୍ଛା ଶକ୍ତି ବଳରେ ଟ୍ରିବ୍ୟୁନାଲ ଗଠନ ହେଲା। ସୁପ୍ରିମକୋର୍ଟରେ ଏହି ଟ୍ରିବ୍ୟୁନାଲ ଗଠନର ବାଟ ଫିଟିଥିଲା, କିନ୍ତୁ ଏହାକୁ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଯେ କେନ୍ଦ୍ରମନ୍ତ୍ରୀ ଥିଲେ ସେ ବିରୋଧ କରିଥିଲେ ବୋଲି ସିଧାସଳଖ ହମଲା କରିଛନ୍ତି ପାଣ୍ଡିଆନ। ଆଉ ମହାନଦୀ ହେଉଛି ଆମର ମା, ଆଉ ୟାକୁ ନେଇ ରାଜନୀତି ନ କରାଯାଉ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଆପଣ ଆଉ ଥରେ ଦେଖିନିଅନ୍ତୁ ସେଇ ଭିଡ଼ିଓଟିକୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.